ନମସ୍କାର ବନ୍ଧୁଗଣ, ଗଳ୍ପ ଓ କାହାଣୀ ପର୍ଯ୍ୟାୟରେ ଆଜି ଶୁଣିବାକୁ ଯାଉଛେ କେଶବତୀ କନ୍ୟା। ଆସନ୍ତୁ ଶୁଣିବା। ଲେଖକ ଡକ୍ଟର ବିଭୂତି ପଟ୍ଟନାୟକ। ନନ୍ଦିକା ବିକାଶ ଜୀବନରେ ଏକ ଘଟଣା ନୁହେଁ, ଥିଲା ଏକ ଦୁର୍ଘଟଣା, ସାଂଘାତିକ ମର୍ମନ୍ତୁଦ। ତା ସହିତ ତାର ବାହାଘର ଏକ ପ୍ରକାର ନିଶ୍ଚିତ ହୋଇଯାଇଥିଲା। ତାର ବାପା ମା ସମସ୍ତେ ନନ୍ଦିକାକୁ ଦେଖି ବୋହୂ କରିନେବାକୁ ଆଗ୍ରହୀ ହୋଇ ଉଠିଥିଲେ। ନନ୍ଦିକାର ବଡ଼ ଆକର୍ଷଣ ଥିଲା ତାର ମସ୍ତକର ଘନକୃଷ୍ଣ ଆଜାନୁଲମ୍ବିତ କେଶ। ତାର ମାଆଙ୍କର ବଦ୍ଧମୂଳ ଧାରଣା ଥିଲା, କେଶବତୀ କନ୍ୟାମାନେ ଲକ୍ଷ୍ମୀ ଠାକୁରାଣୀ। ସେ ବୋହୂ ହୋଇ ଆସିଲେ ଘର ଧନଧାନ୍ୟରେ ପୂରି ଉଠିବ। ବିକାଶ ମଧ୍ୟ ନିଜେ ନନ୍ଦିକାର କେଶ ପ୍ରେମରେ ପଡ଼ିଯାଇଥିଲା। ତାର ମୁକୁଳା କେଶ ମଧ୍ୟରେ ମୁହଁ ରଖି ତାର ବାସ୍ନା ଆଗ୍ରହଣ କରୁଥିଲା। ସେ ଏଭଳି ଏକ ସୁଗନ୍ଧି କେଶତୈଳ ବ୍ୟବହାର କରୁଥିଲା, ଯାହାର ହାଲୁକା ମିଠା ବାସ୍ନା ବିକାଶର ଘ୍ରାଣେନ୍ଦ୍ରିୟକୁ ଉତ୍ତେଜିତ କରି ରଖୁଥିଲା। କଲେଜରେ ପଢ଼ିଲା ବେଳେ ହିଁ ମଡେଲିଂ କରୁଥିଲା ନନ୍ଦିକା। ଗୋଟିଏ କେଶତୈଳର ବିଜ୍ଞାପନର ମଡେଲିଂ କରି ଦିନେ ସେ ବିଖ୍ୟାତ ହୋଇଗଲା। ପ୍ରଥମେ ଟିଭି ଓ ପରେ ଚଳଚ୍ଚିତ୍ରରେ ଅଭିନୟ କରିବା ଲାଗି ତାକୁ ଡାକରା ଆସିଲା। ଟିଭି ସିରିଏଲରେ ଅଭିନୟ କରିବାକୁ ବିକାଶ ମଧ୍ୟ ବାଧା ଦେଇନଥିଲା। କିନ୍ତୁ ତାର ବାରଣ ସତ୍ତ୍ୱେ ଚଳଚ୍ଚିତ୍ରରେ ଅଭିନୟ କରିବାର ଲୋଭ ସମ୍ବରଣ କରିପାରିନଥିଲା ନନ୍ଦିତା। ସୁଟିଂ ପାଇଁ ସପ୍ତାହ ସପ୍ତାହ ଧରି ସେ ତା'ଠାରୁ ଦୂରରେ ରହୁଥିଲା। ଘୂରି ବୁଲୁଥିଲା ଭାରତର ବିଭିନ୍ନ ଅରଣ୍ୟ, ପାହାଡ଼, ନଦୀକୂଳ ଓ ସମୁଦ୍ର ତୀର। ମଝିରେ ମଝିରେ ବିକାଶ କେବଳ ତାର କଣ୍ଠସ୍ୱର ଶୁଣୁଥିଲା ଦୂରଭାଷରେ, ବ୍ୟସ୍ତ ହୁଅ ନାହିଁ, ମୁଁ ଭଲ ଅଛି। ପ୍ରଡ୍ୟୁସର ଜଣେ ପିତୃପ୍ରତିମ ଲୋକ। ମୋତେ କନ୍ୟା ଭଳି ସ୍ନେହ କରନ୍ତି। ମୋ ସହିତ ଯେଉଁମାନେ ଅନ୍ୟମାନେ କୌଣସି ଅସୁନ୍ଦର, ଆପତ୍ତିଜନକ ବ୍ୟବହାର ନ କରନ୍ତି, ସେଥିପାଇଁ କଡ଼ା ନଜର ରଖିଛନ୍ତି। ତଥାପି ବିକାଶର ମନ ବୁଝେ ନାହିଁ। ପ୍ରଡ୍ୟୁସର ଦିଲୁବାବୁ ଲୋକଟା ସମ୍ପର୍କରେ ଅନ୍ୟମାନଙ୍କର ଧାରଣା ଭଲ ନୁହେଁ। ବୟସ ହୋଇଯାଇଥିଲେ ବି ଗୋଟିଏ ହେଲେ ଦାନ୍ତ ପଡ଼ିନାହିଁ। ସବୁ ଜିନିଷ ଚୋବେଇ ଚୋବେଇ ଖାଇ ହଜମ କରିଦିଏ। କିନ୍ତୁ ଏକଥା ସେ ନନ୍ଦିକାକୁ କହିପାରେ ନାହିଁ। କହିବାର ଅଧିକାର ମଧ୍ୟ ତାର ନାହିଁ। ବାହାଘର ପରେ ତାର ଏ ଅଧିକାର ଆସିବ ଏବଂ ତାପରେ ସେ ତାକୁ ଆଉ ଅଭିନୟ କରିବା ଲାଗି ଦେବ ନାହିଁ ବୋଲି ମନସ୍ଥ କରି ବାହାଘର ଆୟୋଜନରେ ଲାଗିପଡ଼ିଥିଲା। କିନ୍ତୁ ନିର୍ବନ୍ଧ ପରେ ପରେ ତା ଜୀବନରେ ସେଇ ମର୍ମନ୍ତୁଦ ଘଟଣା ଘଟିଗଲା। ଦିନେ ହଠାତ୍ ନନ୍ଦିକା ତା ପାଖରେ ପହଞ୍ଚି କାନ୍ଦି କାନ୍ଦି କହିଲା, ମୁଁ ଗୋଟିଏ ବଡ଼ ଭୁଲ କରି ବସିଛି। ମୋତେ କ୍ଷମା କରିଦିଅ। କି ଭୁଲ? ମୁଁ ଗର୍ଭବତୀ, 3 ମାସ ଚାଲିଛି। ମୋତେ ଡ୍ରିଙ୍କସ୍ ସହିତ ନିଶା ବଟିକା ମିଶାଇ ନିର୍ବେଦ କରି ସାରିଲା ପରେ ଦିଲୁବାବୁ ରେପ୍ କରିଥିଲା। କିଛି ହେବ ନାହିଁ ଆଶ୍ୱାସନା ଦେଇଥିଲା। କିନ୍ତୁ ଡାକ୍ତରାଣୀ ପରୀକ୍ଷା କରି କହୁଛନ୍ତି ଯେ ମୁଁ ଅନ୍ତଃସତ୍ତ୍ୱା। 3 ମାସ ଚାଲିଛି। ଗର୍ଭ ନଷ୍ଟ କରିବାର ସମୟ ମଧ୍ୟ ଯାଇନାହିଁ। ଚାଲ ଆଜି। ମୋତେ ତମେ କ'ଣ ଭାବୁଛ? ଗର୍ଭ ନଷ୍ଟ କଲା ପରେ ମୁଁ ତୁମକୁ ବାହା ହେବି? ଏଇଟା କୌଣସି ଘଟଣା ନୁହେଁ, ଦୁର୍ଘଟଣା। କର୍ମଜୀବୀ ମହିଳାମାନଙ୍କ ଜୀବନରେ ଏଭଳି ଦୁର୍ଘଟଣା ପ୍ରାୟ ଘଟେ। ଏହାକୁ ପାପ ବୋଲି କେହି ଧରନ୍ତି ନାହିଁ। ବିକାଶ, ମୁଁ ତୁମକୁ ପ୍ରାଣଭରି ଭଲପାଏ। ତୁମ ଛଡ଼ା ମୁଁ ଆଉ କାହାକୁ ବାହା ହୋଇପାରିବି ନାହିଁ। ନନ୍ଦିକାର ଅଭିନୟରେ ସେଦିନ ଭୁଲି ନଥିଲା ବିକାଶ। ତା ସହିତ ସକଳ ସମ୍ପର୍କ ଛିନ୍ନ କରି ଅନ୍ୟତ୍ର ବାହା ହୋଇଯାଇଥିଲା। ରାତ୍ରିର ଏକ ଦୁଃସ୍ୱପ୍ନ ଭଳି ଭୁଲି ଯାଇଥିଲା ନନ୍ଦିକାକୁ। 12 ବର୍ଷ ପରେ ଦିଲ୍ଲୀ ଯିବା ପଥରେ ନୀଳାଚଳ ଏକ୍ସପ୍ରେସ୍ ଟ୍ରେନ୍ର ଶୀତତାପ ନିୟନ୍ତ୍ରିତ ଡବାରେ ହଠାତ୍ ନନ୍ଦିକାକୁ ଦେଖି ଭୂତ ଦେଖିଲା ଭଳି ଚମକି ଉଠିଥିଲା ବିକାଶ। ନନ୍ଦିକା ପାଖରେ ଓଡ଼ିଆ ଚଳଚ୍ଚିତ୍ରର ସେଇ ଖଳନାୟକ, ଯାହାର ନାମ ସେଇ ମୁହୂର୍ତ୍ତରେ ବିକାଶର ସ୍ମରଣ ହେଉନଥିଲା। ନନ୍ଦିକା ତା ନୀଳ ଶାଢ଼ୀର ପଣତରେ ଚଷମାର କାଚ ପୋଛି ଦେଇ ଆଖିରେ ଲଗାଇଲା ଏବଂ ତା ଆଡ଼କୁ ନିବିଡ଼ ଭାବରେ ଚାହିଁ କହିଲା, 12 ବର୍ଷ ପରେ ତମ ସହିତ ଏମିତି ଦେଖା ହୋଇନଥିଲେ ଅନ୍ୟ ଭାବରେ ଆଉ କେବେ ଦେଖା ହୋଇନଥାନ୍ତା, ଠିକ୍ ନା? କୁଆଡ଼େ ଏକୁଟିଆ ଯାଉଛ? ଦିଲ୍ଲୀ? ନନ୍ଦିକା ସବୁଦିନେ ଏମିତି। ଏମିତି ତାର କହିବାର ଶୈଳୀ, ଅନେଇବାର ଭଙ୍ଗୀ, ଆଘାତ କରିବାର ଜିଦ୍। କିନ୍ତୁ ନନ୍ଦିକାର ଆଘାତରେ ଆହତ ହେଲା ନାହିଁ ବିକାଶ। ଦିନେ ସେ ଥିଲା ତାର ହୃଦୟର ସ୍ପନ୍ଦନ, ନିଦଭଙ୍ଗୀ ରାତିର ସ୍ୱପ୍ନ। ଆଜି ସେ ତାର କେହି ନୁହେଁ, ଅନ୍ୟ ଜଣେ ଲୋକର ପତ୍ନୀ ଅଥବା ଉପପତ୍ନୀ। 12 ବର୍ଷ ତଳେ ଚିତ୍ର ପ୍ରଯୋଜକ ଦିଲୁବାବୁର ସନ୍ତାନକୁ ଗର୍ଭକୋଷରେ ଧରି ତା ହୃଦୟରେ ଯେଉଁ କ୍ଷତ ସୃଷ୍ଟି କରିଥିଲା, ସେ କ୍ଷତ ଏଥିମଧ୍ୟରେ ଶୁଖିଯାଇଛି। ବକ୍ରୋକ୍ତି ପ୍ରୟୋଗ କରି ସେ ଆଉ ତାର ସେ ପୁରୁଣା ଶୁଖିଲା କ୍ଷତକୁ ରଖିଦେଇ ରକ୍ତ ଝରାଇ ପାରିବ ନାହିଁ। ଦିନେ ସେ ନନ୍ଦିକାର ଘନକୃଷ୍ଣ କେଶର ଅରଣ୍ୟରେ ଅନ୍ଧ ମହୁମାଛି ଭଳି ବାଟ ଭୁଲି ଅଣ୍ଡାଳି ହେଉଥିଲା। ଆଖିରୁ ଅନ୍ଧ ପୁଟୁଳି ଖୋଲିଗଲା ପରେ ସେ ଆଉ ପଛକୁ ଫେରି ଚାହିଁନାହିଁ।
ଆଜି ନୀଳାଚଳ ଏକ୍ସପ୍ରେସର ଏଇ ଏସି କୋଚରେ ଅଚାନକ ତା ସହିତ ଦେଖା ହୋଇନଥିଲେ ତା କଥା ଆଦୌ କେବେ ମନେ ପଡ଼ି ନଥାନ୍ତା। 12 ବର୍ଷ କିଛି କମ୍ ସମୟ ନୁହେଁ। କିନ୍ତୁ ଆଖିରେ ଚଷମା ପିନ୍ଧିବା ଛଡ଼ା ନନ୍ଦିକାର ଚେହେରାରେ କୌଣସି ପରିବର୍ତ୍ତନ ଲକ୍ଷ୍ୟ କରିପାରୁନାହିଁ ବିକାଶ। ତା ମୁଣ୍ଡରେ ସେହି ରାଶି ରାଶି ଘନ କେଶର ରଙ୍ଗ ବଦଳି ନାହିଁ। ମୁହଁର ଲାବଣ୍ୟର ତେଜ କମି ନାହିଁ। ସେ କ'ଣ ଦିଲୁବାବୁକୁ ବାହା ହୋଇଥିଲା? ତାହେଲେ ଏ ଲୋକଟା କିଏ? ଏ ତାର ପ୍ରେମିକ ନା ସ୍ୱାମୀ? କିନ୍ତୁ ତା ସୀମନ୍ତରେ ସିନ୍ଦୂର କାହିଁ? ଚଳଚ୍ଚିତ୍ରର ଏଇ ଖଳନାୟକ ନନ୍ଦିକା ଜୀବନରେ ତାର ଶୂନ୍ୟସ୍ଥାନ ପୂରଣ କରିଦେଇଛି ବୋଲି ଭାବିବା ମାତ୍ରେ ଖୁବ୍ ଅସ୍ୱସ୍ତି ବୋଧ କରୁଥିଲା ବିକାଶ। କେଉଁଠିକି ଯାଉଛ, ମୋତେ କହିବ ନାହିଁ? ନନ୍ଦିକା ଆଉ ଥରେ ପ୍ରଶ୍ନ କଲା। ଦ୍ୱିତୀୟ ଥର ପ୍ରଶ୍ନଟା ଶୁଣି ବିକାଶ ଉତ୍ତର ଦେଲା, ନୂଆଦିଲ୍ଲୀ ପର୍ଯ୍ୟନ୍ତ ଟିକେଟ୍ କଟା ହୋଇଛି। କିନ୍ତୁ ନୂଆଦିଲ୍ଲୀ ପହଞ୍ଚିବା ଆଗରୁ ମୁଁ ବାଟରେ କେଉଁଠି ଓହ୍ଲାଇ ଯାଇପାରେ। ଓଠ ଚାପି ହସିଲା ନନ୍ଦିକା। ଚାପା କଣ୍ଠରେ କହିଲା, ମୋତେ ଦେଖି ଲକ୍ଷ୍ୟସ୍ଥଳରେ ପହଞ୍ଚିବା ଆଗରୁ ଲକ୍ଷ୍ୟହୀନ ଭାବରେ ଅନ୍ୟ ଏକ ଷ୍ଟେସନରେ ଓହ୍ଲାଇଯିବା ଚିନ୍ତା ତୁମ ମୁଣ୍ଡରେ ପଶିଛି ନା? ବିକାଶ କିଛି ଉତ୍ତର ଦେବା ଆଗରୁ ନନ୍ଦିକାର ସହଯାତ୍ରୀ ସେଇ ଖଳନାୟକ ଖୁବ୍ ବିନୀତ କଣ୍ଠରେ କହିଲା, ସାର୍, ଯଦି ଅଧା ବାଟରେ ଓହ୍ଲାଇବା କଥା ଆମ ସାଙ୍ଗରେ ବନାରସ ଷ୍ଟେସନରେ ଓହ୍ଲାଇଲେ ଭଲ ହୁଅନ୍ତା। ନନ୍ଦିକାର ମୁଖଭଙ୍ଗୀ ବଦଳିଗଲା। ସେ ଖଳନାୟକକୁ ଧମକ ଦେଇ କହିଲା, ତୁମକୁ କେତେଥର କହିଛି, ମୁଁ ଅନ୍ୟ କାହା ସହିତ କଥାବାର୍ତ୍ତା ହେଉଥିବା ବେଳେ ତୁମେ ମଝିରେ ଚଟୁ ଚଳାଇବ ନାହିଁ। ତମେ ଏମିତି ବ୍ୟବହାର କଲେ ମୁଁ ସାରନାଥ ନ ଯାଇ ବୋଧଗୟା ଚାଲିଯିବି। ବିକାଶ ଲକ୍ଷ୍ୟ କଲା, ନନ୍ଦିକାର ଧମକରେ ସେ ଶକ୍ତ ସବଳ ଖଳନାୟକର ମୁହଁ ଶୁଖି କଳା ପଡ଼ିଗଲା। ଲଜ୍ଜା କିମ୍ବା ଅପମାନରେ ନୁହେଁ, ଭୟରେ ସେ ଆଖି ବୁଜିଦେଲା। ସ୍ୱାମୀ କିମ୍ବା ପ୍ରେମିକକୁ କୌଣସି ନାରୀ ଅନ୍ୟ ଜଣେ ପୁରୁଷ ଆଗରେ ଏମିତି ନିଶ୍ଚୟ ମୁହେଁ ମୁହେଁ ଅପମାନିତ କରିପାରିବ ନାହିଁ। ତାହେଲେ କ'ଣ ଏ ଲୋକଟା ତା ଆତ୍ମୀୟ ସହଯାତ୍ରୀ? ତା ସହିତ ନନ୍ଦିକାର କୌଣସି ପୂର୍ବାପର ସମ୍ପର୍କ ନାହିଁ? ନା, ଏମିତି ହୋଇପାରେନା। ଏଇ ଅଳ୍ପ ସମୟ ଆଗରୁ ଲୋକଟା ସେ ଦୁହିଁଙ୍କ ସହିତ ବନାରସ ଷ୍ଟେସନରେ ଓହ୍ଲାଇବାକୁ କହିଥିଲା। ତେଣୁ ସେ ଦୁହିଁଙ୍କ ଘନିଷ୍ଠତା ସମ୍ପର୍କରେ ତା ମନରେ କୌଣସି ସନ୍ଦେହ ରହିବା ଉଚିତ ନୁହେଁ। ସେ ଦିଲ୍ଲୀରେ ଗୋଟିଏ ସର୍ବଭାରତୀୟ ଇକୋନୋମିକ୍ସ ସେମିନାରରେ ଯୋଗ ଦେବାକୁ ଯାଉଛି। ସେମିନାର ଆରମ୍ଭ ହେବା ଆଗରୁ ଆହୁରି 3 ଦିନ ସମୟ ଅଛି। ସେ ଇଚ୍ଛା କଲେ ଏ ଦୁଇଜଣଙ୍କ ସହ ବନାରସ ଷ୍ଟେସନରେ ଓହ୍ଲାଇ ଗୋଟିଏ ଦିନ ସେମାନଙ୍କ ସହିତ କଟାଇ ପାରନ୍ତା। ତାହେଲେ ଏ ଲୋକଟା ସହିତ ନନ୍ଦିକାର ସମ୍ପର୍କ ପ୍ରକୃତ ଇତିହାସ ସେ ଜାଣିପାରନ୍ତା। କିନ୍ତୁ ତାର ସେ ଅବୈଧ ଇଚ୍ଛାକୁ ସେ ମନେ ମନେ ସାଙ୍ଗେ ସାଙ୍ଗେ ବାତିଲ କରିଦେଲା। ତା ସହିତ 12 ବର୍ଷ ତଳେ ସେ ସମ୍ପର୍କ ଛିନ୍ନ କରି ସାରିଛି। ଛିଡ଼ି ଯାଇଥିବା ସମ୍ପର୍କକୁ ଆଉ ଥରେ ଯୋଡ଼ିବା ଠିକ୍ ନୁହେଁ। ଚିରି ଯାଇଥିବା ସ୍ମୃତିକୁ ଅଠା ଲଗାଇ ଯୋଡ଼ି କିଛି ଲାଭ ନାହିଁ। ନନ୍ଦିକା ତାର କେହି ନୁହେଁ। ସେ କାହା ସାଙ୍ଗରେ କୁଆଡ଼େ ଯାଉଛି ତାର ଜାଣିବା କ'ଣ ଦରକାର? ନନ୍ଦିକା ତାର ସୁଦୀର୍ଘ କେଶରାଶିକୁ ସାମ୍ନାକୁ ଆଣି ବେଣୀ କରିବାରେ ଲାଗିଲା। ଏଇଟା ତାର ଗୋଟେ ମୁଦ୍ରାଦୋଷ। ସେଇ ଶ୍ୟାମଳ ରଙ୍ଗର ଦିନଗୁଡ଼ିକରେ ତା ସହିତ ଦେଖା ହୋଇଗଲେ ସମସ୍ତଙ୍କ ସାମ୍ନାରେ ପିଠିରେ ପଡ଼ିଥିବା କେଶରାଶିକୁ ଛାତି ଉପରକୁ ବାମ କାନ୍ଧ ପଟେ ଓହଳାଇ ଆଣି ବେଣୀ କରିବା ଓ ବେଣୀ ଖୋଲିବା ତାର ଥିଲା ନିୟମିତ ଖେଳ। କମ୍ପାର୍ଟମେଣ୍ଟ ଭିତରେ ସେଦିନ ଭଳି ଆଜି ମଧ୍ୟ ତା ଆଖି ସାମ୍ନାରେ ସେ ଆରମ୍ଭ କରିଛି ତାର ବେଣୀବନ୍ଧନ ଆଉ କେଶ ପ୍ରସାଧନ। ତାର ଇଚ୍ଛା ହେଉଥିଲା ସେ ଉପର ବର୍ଥରୁ ତଳକୁ ଓହ୍ଲାଇ ଯାଇ ନନ୍ଦିକା ପାଖରେ ବସିବ। ସେ ଖଳନାୟକକୁ ଦୂରକୁ ଠେଲିଦେଇ ତାର ସୁବାସିତ କୋମଳ କେଶର ଅରଣ୍ୟରେ ମୁହଁ ଲଗାଇ ଅନ୍ୟ କେହି ନ ଶୁଣିଲା ପରି ମୃଦୁ କଣ୍ଠରେ କହିବ, ନନ୍ଦିକା, ଆଜି ସୁଦ୍ଧା ମୁଁ ତୁମକୁ ଭୁଲି ନାହିଁ। କଥାଟା ଭାବିବା ମାତ୍ରେ ନିଜେ ଚମକି ପଡ଼ିଲା ବିକାଶ। ତା'ଠାରୁ ଏଭଳି କିଛି ଆଶା କରି ସମ୍ଭବତଃ ତା ସାମ୍ନାରେ କେଶବିନ୍ୟାସରେ ମନୋଯୋଗ ଢାଳିଦେଇଛି ନନ୍ଦିକା। ତାର ସେ ଫାନ୍ଦରେ ପାଦ ଦେବ ବିକାଶ? ବାଟାନଗର ଷ୍ଟେସନ ଆସିଗଲା। ସେ ଲୋକଟା ନନ୍ଦିକାକୁ ପଚାରିଲା, ରାତ୍ରିଭୋଜନ ପାଇଁ କିଛି ଫଳ ନେଇ ଆସୁଛି। ଗାଡ଼ି ରହିବା ମାତ୍ରେ ସେ ଓହ୍ଲାଇଗଲା ପ୍ଲାଟଫର୍ମ ଉପରକୁ। ସେ ତଳକୁ ଓହ୍ଲାଇ ଆସିଲା। ତା ପାଖକୁ ଘୁଞ୍ଚି ଆସିଲା ନନ୍ଦିକା। ଉପର ବର୍ଥରେ ଶୋଇ ତମେ ଯେମିତି ଦେବେନ୍ଦ୍ରକୁ କଟମଟ କରି ଅନଉଥିଲ, ସେଥିରୁ ମନେ ହେଉଛି ତା ସହିତ ମୋ ସମ୍ପର୍କ କଥା ତମେ ନିଶ୍ଚୟ ଜାଣିବାକୁ ଚାହୁଁଛ। ବିକାଶର ମନେ ପଡ଼ିଲା ଲୋକଟାର ନାମ ଦେବେନ୍ଦ୍ର ବିଶ୍ୱାଳ। ଅନେକ ଦିନ ଧରି ସେଇ ନାମରେ ସେ ଓଡ଼ିଆ ଫିଲ୍ମରେ ଆଣ୍ଟି ହିରୋ ଭୂମିକାରେ ଅଭିନୟ କରୁଥିଲା। ସେ ନିର୍ଲିପ୍ତ ଭାବରେ କହିଲା, ଚାହେଁ, କିନ୍ତୁ ଜାଣି କିଛି ଲାଭ ନାହିଁ। ଦେବେନ୍ଦ୍ର ମୋର ଶରୀରରକ୍ଷୀ, ବଡ଼ିଗାର୍ଡ଼। ଗତ 12 ବର୍ଷ ଧରି ଆମେ ଗୋଟିଏ ଘରର ଛାତ ତଳେ ଏକାଠି ରହୁଛୁ। ଦିଲୁବାବୁ ମୋତେ ବାହା ହେବାକୁ ଚାହୁଁଥିଲା। ମୁଁ ରାଜି ହେଲି ନାହିଁ, ଗର୍ଭ ନଷ୍ଟ କରିଦେଲି। ଦେବେନ୍ଦ୍ର ସବୁ କଥା ଜାଣି ମଧ୍ୟ ମୋତେ ବାହା ହେବାକୁ ଚାହୁଁଥିଲା। ସେ ମୋର ସ୍ୱାମୀ ହେବା ପାଇଁ ଯୋଗ୍ୟ ନୁହେଁ ବୋଲି ମନା କରିଦେଲା ପରେ ମଧ୍ୟ ମୋତେ ଛାଡ଼ିଯାଇ ନାହିଁ। ନିଜେ ଅନ୍ୟତ୍ର ବାହା ହୋଇନାହିଁ। ଭଲ ରୋଷେଇ କରି ଜାଣେ। ପୂଜାରୀ ଥିଲେ ବି ସେ ବେଳେବେଳେ ନିଜ ହାତରେ ରାନ୍ଧି ଖୁଆଏ। ମୋ ଶୋଇବା ଘର ଦରଜା ଖୋଲାଥିଲେ ବି କୌଣସି ଦିନ ତା ବିଛଣା ଛାଡ଼ି ମୋ ବିଛଣାକୁ ଆସେ ନାହିଁ। ଗାଳିମନ୍ଦ କଲେ ବି ମୋତେ ଛାଡ଼ିଯାଇ ନାହିଁ। ସବୁ କଥା ଶୁଣି ସୁଦ୍ଧା ସେ ଯଦି ତମକୁ ବାହା ହେବାକୁ ଚାହୁଁଥିଲା, ମନା କଲ କାହିଁକି? କାରଣ ଚେଷ୍ଟା କରି ମଧ୍ୟ ତା ସାମ୍ନା ତା ପ୍ରେମରେ ପଡ଼ିପାରିଲି ନାହିଁ। ତମେ ହିଁ ମୋ ଜୀବନର ପ୍ରଥମ ଓ ଶେଷ ପ୍ରେମିକ। ଭଲ ପାଉନଥିବା ଜଣେ ପୁରୁଷକୁ ଶରୀରର କ୍ଷୁଧା ନିବାରଣ ଲାଗି ବିବାହ କରିବା କଥା ଭାବିଲେ ମୋର ନିଜ ଉପରେ ଘୃଣା ଆସିଯାଉଛି। ମୁଁ ଏ ଘୃଣିତ ଜୀବନରୁ ମୁକ୍ତି ଚାହେଁ। ଆଉ ଅଭିନୟ କରି ନିଜକୁ ପ୍ରତାରିତ କରିବାକୁ ଚାହେଁ ନାହିଁ। ଠିକ୍ ଏହି ସମୟରେ ଗୋଟିଏ ହାତରେ ସବୁଜ କଦଳୀ ଓ ଅନ୍ୟ ହାତରେ ଆପେଲ, ଅରେଞ୍ଜ ଧରି ଭିତରକୁ ପ୍ରବେଶ କଲା ଦେବେନ୍ଦ୍ର ବିଶ୍ୱାଳ। ସେ ଦୁହେଁ ଫଳାହାର ଦ୍ୱାରା ରାତ୍ରିଭୋଜନ ଶେଷ କଲେ। ଶୋଇବାକୁ ଯିବା ଆଗରୁ ଲାଇଟ୍ ଲିଭାଇଲା ବେଳକୁ ନନ୍ଦିକା କହିଲା, ଗୁଡ୍ ନାଇଟ୍। ରାତ୍ରି ପାହିଲା ବେଳକୁ ବନାରସ। ମୁହଁ ହାତ ଧୋଇବା ପାଇଁ ଟଏଲେଟ୍ ଚାଲିଗଲା ନନ୍ଦିକା। ଦେବେନ୍ଦ୍ର ବିକାଶକୁ ଉଠେଇ ଦେଇ କହିଲା, ସାର୍, ବନାରସ ଆସୁଛି। କିନ୍ତୁ ମୁଁ ନୂଆଦିଲ୍ଲୀ ଯାଉଛି। ବନାରସରେ ଓହ୍ଲେଇବାର ନାହିଁ। କାନ୍ଦୁଣୁ ମାନ୍ଦୁଣୁ ହୋଇ ଦେବେନ୍ଦ୍ର କହିଲା, ଆପଣ ଆମ ସାଙ୍ଗରେ ଓହ୍ଲେଇଥିଲେ ଭଲ ହୋଇଥାନ୍ତା। ନନ୍ଦିକା ଏ ସଂସାରରେ କେବଳ ଆପଣଙ୍କୁ ଭକ୍ତି କରନ୍ତି। ଆପଣ କହିଥିଲେ ସେ ଆପଣଙ୍କ କଥା ଭାଙ୍ଗି ପାରି ନଥାନ୍ତେ। ବିକାଶ ବୁଝିପାରିଲା ନାହିଁ। ସେ କେଉଁ କଥା କହିଥିଲେ ନନ୍ଦିକା ତା କଥା ରଖିଥାନ୍ତା ବୋଲି କହୁଛି ଦେବେନ୍ଦ୍ର ବିଶ୍ୱାଳ। ଦେବେନ୍ଦ୍ରକୁ ବାହା ହେବା ପାଇଁ ସେ ନନ୍ଦିକାକୁ ବୁଝାଇବ? ଗୃହ ଦାସରୁ ଗୃହସ୍ୱାମୀ ହୋଇଯିବ ଆଣ୍ଟି ହିରୋ। ବିରକ୍ତିରେ ସେ ପଚାରିଲା, ମୁଁ ତାକୁ କ'ଣ କରିବାକୁ ବୁଝାଇଥାନ୍ତି? ନନ୍ଦିକା ଅଭିନୟ ଛାଡ଼ି ବୌଦ୍ଧ ଧର୍ମ ଗ୍ରହଣ କରିବାକୁ ସାରନାଥ ଯାଉଛନ୍ତି। କାଲି ସେଠାରେ ବୌଦ୍ଧମେଳା ହେବ। ଅନେକ ହିନ୍ଦୁ ବୌଦ୍ଧ ଧର୍ମ ଗ୍ରହଣ କରିବେ। ନନ୍ଦିକା ମଧ୍ୟ ମସ୍ତକ ମୁଣ୍ଡନ କରି ସଂସାର ଛାଡ଼ି ସଂସାରରେ ବୌଦ୍ଧ ଭିକ୍ଷୁଣୀ ଭାବରେ ଯୋଗ ଦେବେ। ତାଙ୍କର ଘର ଛାଡ଼ି ଘର ବାଡ଼ି ସବୁ ମୋ ନାମରେ ୱିଲ୍ କରିଦେଇଛନ୍ତି। ଫିଲ୍ମ ଅଭିନୟର କଣ୍ଟ୍ରାକ୍ଟ ବାତିଲ କରିଦେଇଛନ୍ତି। ସାର୍, ଏତେ ବଡ଼ ଘରେ ଏକାକୀ ରହିବା କଥା ଭାବିଲେ ମୋତେ ଚାରିଆଡ଼ ଅନ୍ଧାର ଦେଖାଯାଉଛି। ମୁଁ ଯେତେ ବୁଝାଇଲେ ବି ସେ ବୁଝୁନାହାନ୍ତି। ମୁହଁ ହାତ ଧୋଇ ଫେରିଆସିଲା ନନ୍ଦିକା। ତାକୁ ଦେଖି ଚୁପ୍ ହୋଇଗଲେ ଦେବେନ୍ଦ୍ର। ଷ୍ଟେସନରେ ଗାଡ଼ି ରହିଲା। ଦେବେନ୍ଦ୍ର ଜିନିଷପତ୍ର ସଜଡ଼ା ସଜଡ଼ି କରି କୁଲି ଡାକିବାକୁ ପ୍ଲାଟଫର୍ମ ଉପରକୁ ଓହ୍ଲାଇଲା ପରେ ସେ ତାର ବେଣୀକୁ ଖୋଲି କେଶମୁକ୍ତ କରିଦେଲା। ସେଇ ପୁରାତନ ମୁଦ୍ରାଦୋଷ। କାଲି ସାରନାଥଠାରେ ତାର ଏଇ ତରଙ୍ଗାୟିତ ଘନକେଶ କଟା ହୋଇଯିବ। ମସ୍ତକ ମୁଣ୍ଡନ କରି କେଶବତୀ କନ୍ୟା ହେବ ଶ୍ରମଣା। ସଂସାରର ବନ୍ଧନ ଛିନ୍ନ କରି ସଂଘର ଶରଣାପନ୍ନା। ବିକାଶ ଆଖିକୁ ଲୁହ ଆସିଗଲା, କିନ୍ତୁ ସେ କାନ୍ଦି ପାରିଲା ନାହିଁ। ଜିନିଷପତ୍ର କୁଲି ମୁଣ୍ଡରେ ଲଦି ନନ୍ଦିକା ପ୍ଲାଟଫର୍ମ ଉପରକୁ ଓହ୍ଲେଇଯିବା ଆଗରୁ ଦୁଇ ହାତ ଯୋଡ଼ି ତାକୁ ନମସ୍କାର କରି କହିଲା, ଜୀବନରେ ତମକୁ ଯେଉଁ ଆଘାତ ଦେଇଛି ସେଥିପାଇଁ ମୋତେ କ୍ଷମା କରିଦେବ ବିକାଶ। ଗାଡ଼ିରେ ଗତି ସଞ୍ଚାର ହେଲା। ତଳକୁ ଓହ୍ଲେଇଗଲା ନନ୍ଦିକା। ବିକାଶ ତାର ହାତ ଧରି ଓହ୍ଲେଇ ଦେଲା। କିଛି ଉତ୍ତର ଦେଲା ନାହିଁ। ସମୟ ନଥିଲା, ସାହସ ନଥିଲା। ନନ୍ଦିକା ପାଖରେ ଅବଶିଷ୍ଟ ଜୀବନ ପାଇଁ ସେ ଅପରାଧୀ ହୋଇ ରହିଗଲା। ଧନ୍ୟବାଦ।